ଆଜି ଆମର ତିଆରି ହେବ ଘାଣ୍ଟ। ଦେଖ, ଆମ ଘାଣ୍ଟରେ ସବୁ ପ୍ରକାର ପରିବା ପଡ଼ିଛି। ଆଳୁ, ବାଇଗଣ, ସାରୁ, ଜହ୍ନି, କାକୁଡ଼ି, ବିନ୍ସ, କାଙ୍କଣ, ମୂଳା, ଦେଶୀ ଆଳୁ, ସାରୁ, ତାପରେ କଖାରୁ, କ'ଣ ପଣସ ମଞ୍ଜି, ସବୁ ପ୍ରକାର, ମାନେ କିଛି କାକୁଡ଼ି, ତାପରେ ପାଣି କଖାରୁ, ସବୁ ପ୍ରକାର ପଡ଼ିଛି। ଏଠି କଦଳୀ, ବୁଟ ଆଉ କାବୁଲି ବୁଟ, ମଟର ସବୁ ବତୁରା ହେଇଛି। ତା ଭିତରେ ପଡ଼ିବ ଏଠି ଗଜାମୁଗ କରିକି ରଖିଛି, ଗଜାମୁଗ ପଡ଼ିବ। ଏଠି ଓଉ କାଟିଛି, ଏଠି ନଡ଼ିଆ ପଡ଼ିବ। ଆଉ ଗୋଟେ ମସଲା ଆମେ ପ୍ରସ୍ତୁତ କରିବା। ଘାଣ୍ଟିଆ ପାଇଁ ଆମେ ମସଲା ତିଆରି କରିବା। କ'ଣ କ'ଣ ନେଇଛେ ଦେଖିଯାଆନ୍ତୁ। ଏଠି ମୁଁ ନେଇଛି ପାନମଧୁରୀ, ଜିରା, ଧନିଆ, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା କମ୍ ନେବେ। ମୋ ପାଖରେ ଗୋଟା ଗୋଲମରିଚ ନଥିଲା, ସେଥିପାଇଁ ମୁଁ ଗୁଣ୍ଡ ନେଇଛି। ତେଜପତ୍ର, ଲବଙ୍ଗ, ଇଏ ହେଉଛି ଡାଲଚିନି, ଅଳେଇଚ, ଗୁଜୁରାତି, ଆଉ ମୁଁ ଏଇଠି ମେଥି ପତ୍ର ନେଇଛି। ଆମେ ୟାକୁ ସବୁ ପକାଇଦେବା। ଆମେ ସବୁ ଜିରା, ଧନିଆ, ପାନମଧୁରୀକୁ ଆମେ ସବୁ ଏକାଳେ ପକାଇଦେବା। ମେଥି ପତ୍ରଟା ଯେହେତୁ ମାନେ ଇଏ ହେଇଯିବ, ପୋଡ଼ିଯିବ, ଆମେ ଟିକେ ହାଲକା ଭାଜିଦେବା। ଆମେ ତା ନଡ଼ିଆ ଦେଇଦେବା। କୋରେଇକି ରଖିଥିବା ନଡ଼ିଆ ଆମେ ଟିକେ ଦେଇଦେବା। ତାହେଲେ ଟିକେ ଯେତେ ନଡ଼ିଆ ଟିକେ ଦେବେ, ତା'ର ଟେଷ୍ଟଟା ଭଲ ଲାଗେ। ଯେହେତୁ ମୋ ପ୍ରେସରରେ ଜାଗା ହେଲାନି, ମୁଁ ତାକୁ ଆଉ ଗୋଟେ ଜାଗା ଥିବ ଟିକେ ନେଉ ଟ୍ରାନ୍ସଫର୍ କରିଦେଲି। ଆମେ ଟିକେ ଗ୍ରୀନ୍ ମଟର ପକାଇଦେବା, ଆଉ ଲୁକ୍ଟା ଟିକେ ଆଉ ଟିକେ ବଢ଼ିଆ ଦେଖାଯିବ। ଏ ମଟରଟା ଯେହେତୁ ଏବେ ମିଳୁନି, ମୁଁ ଏଇଟାକୁ ମାନେ ଷ୍ଟୋରେଜ୍ କରି ଫ୍ରିଜରେ ରଖିଥିଲି, ତାକୁ ମୁଁ ଟିକେ ଆଡ଼୍ କରିଦେଲି। ତା ଦେହରେ ପକାଇଦେଲେ ଦେଖନ୍ତୁ ତାର ଲୁକ୍ଟା କେମିତି ବଢ଼ିଆ ଦେଖାଯାଉଛି। ତେଲ ନେବା। ଆମେ ଏଠି ଟେଷ୍ଟ କରିବା କେମିତି ଲାଗୁଛି ଆଖି। ବଢ଼ିଆ।